ଧରାପଡ଼ିଲା ଛତିଶଗଡ଼ର ଅପରେସନରେ ଆହତ ମହିଳା ମାଓବାଦୀ। ସର୍ଚ୍ଚ ଅପରେସନ ବେଳେ ଗିରଫ କରି ସ୍ଥାନୀୟ ପୋଲିସକୁ ହସ୍ତାନ୍ତର କରିଛି ନବରଙ୍ଗପୁର ପୋଲିସର ସ୍ୱତନ୍ତ୍ର ଟିମ୍। ଛତିଶଗଡ଼ ଏନକାଉଣ୍ଟରରେ ଆହତ ହୋଇ ଜଣଙ୍କ ଘରେ ଲୁଚିଥିଲା ଏହି ମହିଳା ମାଓବାଦୀ। ସାରା ରାଜ୍ୟରେ ଜାରି ରହିଛି ଅସହ୍ୟ ଗ୍ରୀଷ୍ମ ଲହରୀ। 3 ଜିଲ୍ଲାକୁ ଅରେଞ୍ଜ ଓ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେପଟେ ଆଜିଠାରୁ କାଳବୈଶାଖୀର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତାତିରେ ଲାଗିପାରେ ସାମାନ୍ୟ ବ୍ରେକ୍। 25 ତାରିଖରୁ ପୁଣି ବଢ଼ିବ ପାରଦ। ତାତି ବଢ଼ିବା ସହ ଉଗ୍ର ହେଉଛି ଜଙ୍ଗଲ ନିଆଁ। ଜଳୁଛି ରେଢ଼ାଖୋଲ ବନଖଣ୍ଡର ଖସଡ଼ା ଜଙ୍ଗଲ। 2ରୁ 3 ଦିନ ହେବ ରେଢ଼ାଖୋଲର 6ଟି ରେଞ୍ଜରେ ବ୍ୟାପିଛି ନିଆଁ। ଗରମ ଗୁଳୁଗୁଳି ଓ ଜଙ୍ଗଲ ନିଆଁ ଯୋଗୁଁ ଆଖପାଖର ଜନଜୀବନ ଅସ୍ତବ୍ୟସ୍ତ। ପାଣି ପାଇଁ ହାହାକାର ମୟୂରଭଞ୍ଜ ଜିଲ୍ଲା ବିଜାତଳା ଅଞ୍ଚଳର ଲୋକେ। ପାଇପ୍ କାଟି ଦେଇଥିବାରୁ ପାଣି ପାଉନାହାନ୍ତି ନେସାଡିହି ବାସିନ୍ଦା। ଥାନାରେ ଏତଲା ଦେଲେ ଲୋକେ। ସେପଟେ ସୋରଡ଼ାରେ ଜଳକଷ୍ଟର ସମାଧାନ ପାଇଁ ବିଧାୟକଙ୍କର ରାଲି ଅଟକାଇଲେ ସ୍ଥାନୀୟ ବାସିନ୍ଦା। ରାଜ୍ୟର ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ଜମି ଆସିଲାଣି ପ୍ରଚାର। ସେପଟେ ସବୁ ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା କରିନାହାନ୍ତି 3 ପ୍ରମୁଖ ଦଳ। 12 ଆସନରେ ବିଜେଡି, 16 ବିଜେପି ଏବଂ 9 ଆସନରେ ଏଯାଏଁ ନିଷ୍ପତ୍ତି ନେଇପାରିନି କଂଗ୍ରେସ। ଶ୍ରୀମନ୍ଦିରରେ ଆଜି ହେବ ମହାପ୍ରଭୁଙ୍କ ଦୟଣା ଚୋରି ନୀତି। ଶ୍ରୀଜୀଉଙ୍କର ଲାଗି ବାଙ୍ଗାଲୁରୁରୁ ଆସିଛି ଦୟଣା। କାଳିଆ ସାଆନ୍ତଙ୍କ ମସ୍ତକରେ ଲାଗି ହେବ ଦୟଣା ସହ ସୁଗନ୍ଧିତ ପୁଷ୍ପ। ଶ୍ରୀକ୍ଷେତ୍ରରେ ଜମୁଛି ସାହିଯାତ। ଚୈତ୍ର ଶୁଳ୍କ ଦ୍ୱାଦଶୀ ତିଥିରେ ପୁରୀ ମାର୍କଣ୍ଡେଶ୍ୱର ସାହି ତରଫରୁ ସମ୍ପନ୍ନ ହେଲା ଶ୍ରୀରାମଙ୍କର ବନବାସ ନୀତି। ଜଗନ୍ନାଥ ବଲ୍ଲଭ ମଠରେ ବନବାସ ଲୀଳା ପରେ ଶ୍ରୀମନ୍ଦିର ପ୍ରତ୍ୟାବର୍ତ୍ତନ କଲେ ରାମ, ଲକ୍ଷ୍ମଣ, ସୀତା। ପ୍ରତି ସନ୍ଧ୍ୟାରେ ମନ ମୋହୁଛି ବିଭିନ୍ନ ସାହିର ନାଗା ଆଖଡ଼ା। ଏବଂ ଆଇପିଏଲ୍ ଚକ୍କର ହାଇଦ୍ରାବାଦରେ ବିଶାଳ ସ୍କୋର ସାମ୍ନାରେ ଚିତପଟାଙ୍ଗ ଦିଲ୍ଲୀ କ୍ୟାପିଟାଲ୍ସ। ଟ୍ରେଭିସ୍ ହେଡ୍ଙ୍କର ବିସ୍ଫୋରକ ଇନିଂସ। ଆଜି ସଣ୍ଡେରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। କୋଲକାତା ବେଙ୍ଗାଲୁରୁ, ପଞ୍ଜାବ ଗୁଜରାଟ ମଧ୍ୟରେ ମୁକାବିଲା।